ଅନେକ ଦିନ ହେଲା, ଅନେକ ଦିନ ହେଲା ପେଟକୁ ଟୋପାଏ ପାଣି ପିଇ ନାହିଁ। କ୍ଷୁଧାରେ ଜଳୁଛି ଉଦର। କିଏ କେଉଁଠାରେ ଅଛ ବାବୁ? ଏ ଅନ୍ଧଟାକୁ କିଛି ଖାଇବାକୁ ଦିଅ, ଟିକେ ସାହାଯ୍ୟ କର। କଣ କରିବି, କୁଆଡ଼େ ଯିବି, କେମିତି ଯିବି?
ଭିକ୍ଷା ମୁଠେ, ଭିକ୍ଷା ମୁଠେ ମିଳିଆ ବାବୁ, ଖାଇବାକୁ ମୁଠେ ମିଳିଅ।
କିଏ, କିଏ ତୁମ୍ଭେ ବାବୁ?
ମୁଁ ଜଣେ ଦୀନହୀନ ଯୋଗୀ ବାବୁ, ବାର ଦ୍ୱାର ବୁଲି ମାଗୁଅଛି ଭିକ୍ଷା।
ଅନେକ ଦିନ ହେଲା ଅତିଥିଙ୍କ ସେବା କରିନାହିଁ। ଆଜି ତୁମ୍ଭର ସେବା କରି ଧନ୍ୟ ହେବି ମୁହିଁ, ଆଉ ଧନ୍ୟ ହୋଇଯିବ ଜୀବନ ମୋହର।
ତମେ ଠିକ କହିଛ, ଦାନ ଦେଲେ ହସ୍ତ ପବିତ୍ର ହୁଏ, ଆଉ କୃଷ୍ଣ ନାମ ଭଜନ କଲେ ମୁଖ ପବିତ୍ର ହୁଏ, ଆଉ ତୀର୍ଥ ଗମନ କଲେ ପଦ ପବିତ୍ର ହୋଇଥାଏ ରାଜା।
କି ପବିତ୍ର ମିଠା କଥା ଶୁଣାଇଲ ମତେ। ଭାଗ୍ୟରେ ନାହିଁ ଯୋଗେଶ୍ୱର, ଥରେ ତୁମ୍ଭକୁ କରିଥାନ୍ତି ଦର୍ଶନ।
ରାଜା, ଠାକୁରଙ୍କୁ କାଠ ପଥର ଗଛରେ ପାଇବ ନାହିଁ ରାଜା, ସେ ସମସ୍ତଙ୍କ ଅନ୍ତର ମଧ୍ୟରେ ଥାନ୍ତି ରାଜା।
ହଁ ବାବୁ। ଆରେ ମା ସୁଗନ୍ଧା, ସୁଗନ୍ଧିକା, ଆରେ ମା, କିଛି ଫଳ ଭିକ୍ଷା ନେଇ ଆରେ ମା, କିଛି ଫଳ ଭିକ୍ଷା ନେଇଆ।
ବାବା, କୁଆଡ଼େ ଡାକୁଥିଲେ କି ବାବା?
ହଁ ରେ ମା, କିଛି ଫଳ ଭିକ୍ଷା ନେଇଆ। ଆରେ ମା, ଏଇ ଦେଖ ଏଇ ମହାଯୋଗୀଙ୍କୁ, ତାଙ୍କୁ ତୁହି ପ୍ରଣାମ କର ରେ ମା, ତାଙ୍କୁ ତୁହି ପ୍ରଣାମ କର।
ମୋର ପ୍ରଣାମ ଗ୍ରହଣ କରନ୍ତୁ, ମୋର ପ୍ରଣାମ।
ସର୍ବ ହେଉ ତୁମର କୁଶଳ। ଦିଅ ମା, କିଛି ଭିକ୍ଷା ମୁଠେ ଦିଅ, ସିଆଡ଼େ ମୁଁ ଅନ୍ୟଠାକୁ ଯିବି।
ହେ ଯୋଗୀ, ଆପଣ ଏଇଠାରେ ରହିଥାନ୍ତୁ, ମୁଁ ଫଳ ଭିକ୍ଷା କରି ଆସୁଛି। ଯୋଗୀବର, ଆପଣ ଏଇଠାରେ ରହିଥାନ୍ତୁ, ମୁଁ କିଛି ନେଇ ଆସୁଛି।
ଦିଅ ମା, କିଛି ଭିକ୍ଷା ଦିଅ।
ସୁଗନ୍ଧା।
ଏ ଦେଖନ୍ତୁ ବାବା, ମୁଁ ଘର ଭିତରକୁ ଯାଇ କିଛି ଫଳମୂଳ ନେଇ ଆସୁଛି ବାବା।
ଦିଅ ମା, ଦିଅ ମୋତେ। ସର୍ବ ହେଉ ତୁମର କୁଶଳ ମା, ସର୍ବ ହେଉ ତୁମର କୁଶଳ।
ଆରେ ମା, ମୁଁ ସବୁ ଦେଖିପାରୁଛି ରେ ମା, ମୁଁ ସବୁ ଦେଖିପାରୁଛି। ହେଲେ ମା, ସେ ଯୋଗୀ କାହାନ୍ତି? ତୁହି ତାକୁ କରିଲୁ ଦର୍ଶନ ରେ ମା। ଧନ୍ୟ ଧନ୍ୟ ତୁହି ରେ ମା, ଧନ୍ୟ ତୁହି। ମୋ ଭାଗ୍ୟରେ ନାହିଁ, ଥରେ ତାଙ୍କୁ କରିଥାନ୍ତି ଦର୍ଶନ।
ବାବା, ତୁମେ ଆଜି ତାଙ୍କରି ଦୟାରେ, ତୁମେ ଆଜି ତାଙ୍କରି ଦୟାରେ ଖୋଲିଯାଇଛ ତୁମରି ଚକ୍ଷୁ। ଜାଣନ୍ତୁ ବାବା, ତାଙ୍କରି ଚରଣ ଢାଳିବା ଭକ୍ତି ପ୍ରଣିପାତ।
ଆରେ ମା, ହଁ, ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ।
ତଥାପି ଦମ୍ଭରେ ବସିଛ ପୁରର ମଧ୍ୟରେ।
ଆରେ ମୂଷାରେ, ଆରେ ମୁଁ ଦେଖୁଛି ଏଇଟା ମନରେ ଟିକେ ବି ଅନୁତାପ ନାହିଁ ରେ। ଆରେ ଏଇଟାର ଆଖି ଥାଏ, ଏଇଟାକୁ ଆମେ ଏଡ଼େ କଷ୍ଟ ଦେଲେ, ତଥାପି
ତଥାପି ଆମ କଥା ମାନୁନି ମହାପ୍ରଭୁ।
ତଥାପି ବଡ଼ ଦମ୍ଭରେ ବସିଛି ପୁରର ମଧ୍ୟ।
ହଁ ମହାପ୍ରଭୁ।
ଏ ଅନ୍ଧଟା କିପରି କରିବ ପୂଜା, ଯିଏ ମୋ ନେତ୍ରକୁ ତାରି ମତେ ସଜାଇ ଦେଇଥିଲା ଅନ୍ଧ? ସେଟା ଭଗବାନ ନୁହଁରେ, ତାକୁ ପୂଜା କରିବା ତ ଦୂରର କଥା, ତା ମଥାରେ ଦଉଛି ପଦାଘାତ।
ଏ ଅନ୍ଧ, ଭୁଲ ହେଇଗଲା, ଭୁଲ ହେଇଗଲା, ତୋର ଆଖି ଟାଣି ବହୁତ ବଡ଼ ଭୁଲ। ମୂଷାରେ, ଆଉ ସେ ଭୁଲ କରିବନି। ଭଲ ମାଇଲେ ଯିବ ସରି। ଆରେ ମୂଷା, ଏଇଟାକୁ ମାରିବା ତ ନିଶ୍ଚୟ। ଏ ଅନ୍ଧଟା ସାମ୍ନାରେ আর କନ୍ୟାଟାକୁ
ଆମେ ଟିକେ ଚାରେ ଚାରେ। ମୁଁ ତୋତେ ହାତ ଯୋଡୁଛି ରେ, ମୋ କନ୍ୟାକୁ ଛାଡ଼ିଦେ।
ଆଚ୍ଛା।
ଜମା ଛାଡ଼ନ୍ତୁ ନାହିଁ ମହାପ୍ରଭୁ, ତା ଆଗରେ ଟିକେ ଖୁମ୍ପା ଖୁମ୍ପି।
ନହେଲେ ତ କଣ କରିବୁ ରେ? ଏମିତି ଅଣ୍ଡାଳି ଅଣ୍ଡାଳି ତୋତେ ତୁ ବଧ କରିବୁ, ବଧ। ଖାଇବାକୁ ସାଧୁଛ ସବୁ ପରେ ବି ମନେ ହଁ ହଉଛି ସଞ୍ଚ ଠିକ ଅଛି, ବାଜିବ, ବାଜିବ, ବାଜିବ। ବାଜିବ।
ଏଟାକୁ ତ ଭଲ ଭାବେ ଦିଶିଲାଣି। ସେଦିନ ଆମେ ବୋଧେ ତାଡ଼ି ନଥିଲୁ ତାର।
ଏବେ ତୁ ଅନ୍ଧରୁ ତାହେଲେ ତୋତେ ସବୁ ଦେଖାଯିବ।
ହଁ। ଆରେ ହଁ, କେବଳ ତୁମ ପାପର ପ୍ରାୟଶ୍ଚିତ ପାଇଁ ସେ ଶ୍ରୀକୃଷ୍ଣ ଭଗବାନ ଆସି ମତେ ଦେଇଗଲେ ଚକ୍ଷୁ। ଆଜି ତୁମର ନାହିଁ ରେ ନିସ୍ତାର।
ନାଇରେ କୁଶଧ୍ୱଜ, ଆଜି ତୁମ ହେବ ଶେଷ ଦିନ, ଆଜି ହେବ ଶେଷ ଦିନ, ଆଜି ହେବ ଶେଷ ଦିନ। ଆଜି ହେବ ଶେଷ ଦିନ, ଆଜି ହେବ ଶେଷ। ଧରିନେବି କନ୍ୟା ତୋର, ଧରିନେବି କନ୍ୟା ତୋର, ଦେବଟି ରାଜ। ଆସ ଆସ ସୁନ୍ଦରୀ, ବସେବ ରାଜା ଧରି। ଆସ ଆସ ସୁନ୍ଦରୀ, ବସେବ ରାଜା ଧରି। ହେବ ଆମ ପଟ୍ଟରାଣୀ, ହେବ ଆମ ପଟ୍ଟରାଣୀ, ଭାସେ ଆତ ରାଣୀ।
ଏ ମୂର୍ଖ ସଞ୍ଜୟ, ଯଦି ବାହୁରେ ଶକ୍ତି ଅଛି, ତେବେ ଉଠ ଅସ୍ତ୍ର। ହୋଇଯାଉ ଶକ୍ତିର ପରୀକ୍ଷା।
ଚରଣେ ମାଗ କ୍ଷମା।
ଏ ବୁଝ, ଏ ମୁଁ ତ ଚରଣ ଧରି କ୍ଷମା ଭିକ୍ଷା ମାଗି ଦଉଛି, କିନ୍ତୁ ତୁ ମୋତେ ଛାଡ଼ିଦେ। ଏ ମୋର ଭୁଲ ହୋଇଯାଇଛି ମୋର। ଆରେ, ମୁଁ ତ ଭୁଲ ମାଗିଛି, ଛାଡ଼ିଦେ କୁଶ।
ଆରେ, ଛାଡ଼ି ତ ଦେବି, କିନ୍ତୁ ସେ ସ୍ୱର୍ଗ ଦ୍ୱାର ପକ୍ଷରେ।
ନାଇଁ, ଏ ମୋର ଭୁଲ ହେଇଯାଇଛି। ଏ ଭୁଲଟା ଏ ମୋତେ କ୍ଷମା କରିଦେ।
ଆରେ, ସେଦିନ ମୁଁ ବି ତୋତେ ଭୁଲ ମାଗିଥିଲି ନା, ସେ ନକଲି ଭଗବାନ ପୁଣ୍ଡରୀକ ବୃତ୍ତିରେ ତୁହିଟା ମତେ ସଜାଇ ଦେଇଥିଲୁ। ହେଲେ ଆଜି ନାହିଁ ତ ନିଶ୍ଚୟ। ଏଥର ମାରିବାକୁ ପରେ ପ୍ରସ୍ତୁତ, ଆଉ ରକ୍ଷା ନାହିଁ ଆଜି ମୋହର କପାଳ। ଆରେ ମୂଷା, ମୂଷା, ଆରେ ଶଳା କଲେ ଗାତରେ ବସିଗଲୁ କି? ମୂଷା!
ଏ ମହାଗୁରୁ, ଆମ ମହାଗୁରୁ ଶେଷ।
ବାବା ମହାପୁରୁ ଚାଲିଗଲେ ସ୍ୱର୍ଗ ଦ୍ୱାର।
ଶଳା ମାଛି କାଟିଏ ବହି। ହଁ ଆଜ୍ଞା, ଯାହା ତାଙ୍କ ମନରେ ଭୁଲ କରିଛି, ଏ ଦିହ ଗାଁରୁ ଗୋଟେ କଦଳୀ ମାଗିକି ଆଣିଛି। ଆଜ୍ଞା, ଛାଡ଼ି ଦିଅନ୍ତୁ, ଏ କଦଳୀଟା ନେଇଯାଆନ୍ତୁ, ମୁଁ ଯାଉଛି।
ଆରେ, ଛାଡ଼ି ତ ଦେବି ନିଶ୍ଚୟ।
ଆଜ୍ଞା।
ହେଲେ ଏମିତି ସେମିତି ନୁହେଁ।
ଆଉ କେମିତି ସାରେ?
ସିଧା ସ୍ୱର୍ଗ ଦ୍ୱାର।
ନାଇଁ ନାଇଁ। ଭଲରେ କୁହନ୍ତୁ, ଛାଡ଼ି ଦିଅନ୍ତୁ, ନହେଲେ ଉଖୁଡ଼ା ଖୁଆଇ। ନାଇଁ ନାଇଁ ଆଜ୍ଞା, ଯାହା ଭୁଲ କଲେ ଭୋକିଆ କରିଦେବେ। ଆଉ ଜମା ଭୋକିଆ ବୁଦ୍ଧି କରିବିନି। ଏ କଦଳୀଟା ଆଣିଛି, ଯଦି ଆପଣ ଖାଇବେ ଖାଆନ୍ତୁ, ନହେଲେ ମୁଁ ଖାଇଯାଉଛି। ଖାଇସାରିଲେ ତାପରେ ଦେଖିବା କଣ କରିବା। ଆଜ୍ଞା, ଏତେ ବାଡ଼େଇଲେ ହବନି। ଯାହା ସବୁ କାଲି ସନ୍ଧ୍ୟାବେଳୁ ଅରୁଆ, କ୍ଷୀରି, ଡାଲମା ଆଉ ଖଟା ଖାଇଥିଲି ସବୁ।
ଆବେ ମାଗ କ୍ଷମା ଭିକ୍ଷା, ମାଗ।
ଆଜ୍ଞା, ମାଗୁଛି।
ମାଗ କ୍ଷମା ଭିକ୍ଷା।
ପିତା, କଥା କର ପିତା।
ରାକ୍ଷସ ମୂର୍ଖଟାକୁ ବଧ କର।
ଠିକ କହୁଛି ରେ ମା, ତୁ ଏଇଟା ଠିକ କହିଛୁ। ଆରେ ଉଠ ଉଷା।
ଆଜ୍ଞା, ଯାହା ଭୁଲ ହେଲା ହେଲା ଆଜ୍ଞା, ମୁଁ ସାଉସ କରିକି ଦେଇଯାଉଛି। ଏ ଯେଉଁ କଷ୍ଟରେ ବାଡ଼ଉଛନ୍ତି ଆଜ୍ଞା, ଆଉ ବାଡ଼ାନ୍ତୁ ନାହିଁ। ଦେହ ମୁଣ୍ଡ ରାତି ସାରା ମାଡ଼ ଖାଇ ଖାଇକା ସବୁ ଭୁଲିଗଲାଣି। ଛାଡ଼ି ଦିଅନ୍ତୁ ଏଥରକ ଆଜ୍ଞା।
ଆରେ ଛାଡ଼ି ତ ଦେବି ନିଶ୍ଚୟ।
ଆଜ୍ଞା।
ହେଲେ କଦଳୀ ଖାଇଯା।
ଆଜ୍ଞା।
ହେଲେ ସେ ସ୍ୱର୍ଗ ଦ୍ୱାର ମଧ୍ୟରେ ଆଜି ତୋର ନାହିଁ ରେ ନିସ୍ତାର।
ଆଜ୍ଞା। ଏ ବୋପା। ସାରେ, ସବୁଯାକ ଫଳ ଝୋଳ ଜମା ନାହିଁ, ସବୁ ପେଣ୍ଟରେ ହେଇଯାଇଛି।
ଏବେ ଏଥର ମରିବାକୁ ହୁଅ ତୁ ପ୍ରସ୍ତୁତ। ଛାଡ଼ି ତ ଦେବି ନିଶ୍ଚୟ, ହେଲେ ଏଠି ନୁହଁ, ସିଧା ସ୍ୱର୍ଗ ଦ୍ୱାର।
ଆଜ୍ଞା। ଭଲ ମାଡ଼।
ମରିବାକୁ ଏବେ ହୁଅରେ ପ୍ରସ୍ତୁତ।
ପୁରା ଘାଣ୍ଟି ଦେଲା ରେ।
ଆରେ ମା ସୁଗନ୍ଧା, ଆସରେ ମା, ଏବେ ଦୁଇ ଜଣ ପାପି ହୋଇଲେ ନିଷ୍ପତ୍ତି, ଆଉ ରହିଲା ବାକି ସେ ନକଲି ଭଗବାନ ପୁଣ୍ଡରୀକ। ଏବେ ଆସରେ ମା, ଆମେ ଚାଲିଯିବା ଆମ ରାଜବାଟୀ ମଧ୍ୟରେ।